ଜଗନ୍ନାଥ। ଆଜି ହେଉଛି ସାବିତ୍ରୀର ବାସି ଉପାସ। ଆଜି ହେଉଛି ସାବିତ୍ରୀର ବାସି ଉପାସ, ତେଣୁକରି ଏକରେ ବୋଉଙ୍କର ମଙ୍ଗଳବାର, ବୋଉ ଖାଇବେନି ଯେହେତୁ ପିଆଜ ରସୁଣ, ତେଣୁକରି ମୁଁ ଏଠୁ ବାଡ଼ିରୁ କିଛି ଶାଗ ତୋଳିକି ଆଣିଛି। ବାମ୍ବଡ଼ିଆ ପତ୍ର ଆଉ ପତ୍ର ଶାଗ, ମାନେ ଖଡ଼ା ପତ୍ର, ଆଉ କିଛି କଖାରୁ ପତ୍ର, କିଛି ସାରୁ ପତ୍ର ଆଉ କିଛି ପୁରୁଣି ପତ୍ର। ତାକୁ ସବୁ ମିଶେଇକି କଖାରୁ, ଆଳୁ, ବାଇଗଣ ସିଝେଇକି ତାକୁ ଗୁଣ୍ଡ ଦେଇକି ମୁଁ ଗୁଣ୍ଡ ଦିଆ ଶାଗ ଖରଡ଼ିବି। ଆମ ଲାଗି ଆମର ଅଧା କରିବି ଭଲରେ, ମାନେ ଆମର ରସୁଣ ଫୁଟା କରିବି, ବୋଉଙ୍କ ଲାଗି ଅଧା ବିନା ପିଆଜ ରସୁଣରେ କରିବି।
Happy Sankranti. Happy Sankranti.
ଆଜି ଯେହେତୁ ମଙ୍ଗଳବାର, ତେଣୁକରି କିଛି ତ ଇଏ କରିହେବନି, ତେଣୁକରି ସାର୍ ବି ନାହାନ୍ତି, ତେଣୁକରି ବୋଉ କହିଲେ ଶାଗ କରିଦେ। କାଲି ଭାତ ରାନ୍ଧିଥିଲି, ବହୁତ ଭାତ ପଖାଳ ରହିଯାଇଛି।
Happy Sankranti.
ତେଣୁକରି ଆଜି ରୋଷେଇ ନାହିଁ, ଆଜି କେବଳ ଭଜା, ବଡ଼ିଚୁରା ଏମିତି ସବୁ କରିଦେବି। ଶାଗ ସମସ୍ତେ ଖାଇବେ, ବୋଉ ବି ଖାଇବେ। ଯେହେତୁ 3 ଦିନ ହେଲା ବୋଉ ଖାଉନାହାନ୍ତି, ଅରୁଆ ଖାଉଛନ୍ତି, ତେଣୁକରି ବୋଉ ବି ଆଜି ଖାଇବେ ଅରୁଆ ପଖାଳ ଖାଇବେ। ଭାତ ରାନ୍ଧି ତାଙ୍କର ବି ପଖାଳ ଦେବି, ସେ ବି ଖାଇବେ। ଆଗେ ଶାଗକୁ ପରିଷ୍କାର କରି ନ ଧୋଇଲେ ଆଜିକାଲି ତ ପୋକ ବାହାରୁଛନ୍ତି ନା ଶାଗରୁ, ତେଣୁକରି ଆପଣମାନେ ଆଜି ବାସି ସାବିତ୍ରୀରେ କ'ଣ କରି ଖାଉଛନ୍ତି ଶାଗ ନା? ପ୍ରାୟତଃ ମଙ୍ଗଳବାର ଲୋକ ଖାଆନ୍ତିନି ନନଭେଜ୍, କିନ୍ତୁ ବାସି ଉପାସ ମାନେ ଆମ୍ବିଳି ପଖାଳଟା ନିହାତି। ତାପରେ ଆଜି ଗୋଟେ ଆଉ ନୂଆ ସ୍ପେଶାଲ୍ ଡିଶ୍ କରିବି ବୋଲି ଭାବିଛି, ଦେଖିବା କରିପାରୁଛି ନା ନାହିଁ, ଟ୍ରାଏ କରେ, ତାପରେ ଦେଖିବି କେତେ ବାଟ ଯାଉଛି।
ତାପରେ ତାକୁ ପଇସା ଦିଆହବ।
କାହାକୁ?
ତୋତେ।
ମୋତେ?
ହଁ।
ମୋତେ କିଏ ପଇସା ଦେବ ରେ?
ମୁଁ।
କେତେ ଟଙ୍କା ଦେବୁ?
200।
200? ଏ ମା ନନା, ତୁ କେଉଁଠୁ 200 ଟଙ୍କା ଆଣିବୁ ଲୋ?
ମୋ ବାବାଙ୍କୁ ଆଇ।
ହଁ, ତୋ ବାବା ଦବ?
ଶିକୁ।
ଆଉ?
ଶିକୁନୁ ରେ।
ଆଉ କିଏ ରେ?
ସେ ବଡ଼ ବା।
ବଡ଼ ବାପାଠୁ ଆଣିକି ମୋତେ ଦେବୁ? ଓହୋ, ମୁଁ କହିଲି ବୋଧେ ମୋତେ ତୁ କେଉଁଠୁ ଆଉ କେଉଁଠୁ ଆଣିଦେବୁ ଆଉ। ଓହୋ, ମୁଁ ଭାବି ଦେଉଛି ଟିକେ ଅଧିକ ଆଉ ନାଇଁ ଧନ। ଆଗେ କଖାରୁ ପତ୍ରକୁ ଏମିତି ତା ଡାଙ୍ଗରୁ ସବୁ ଅଂଶକୁ ବାହାର କରିଦେବା, ତାପରେ ତାକୁ ଏମିତି ଭାଙ୍ଗିଦେବା, ତାପରେ ତାକୁ ପତ୍ରକୁ ଏମିତି ଚିରି କିରି ଏମିତି ଏମିତି ତାକୁ ମନ୍ଥି ଦେବା। ମନ୍ଥି ଦେଲେ ବୋଉ କୁହନ୍ତି ସାରୁ କଖାରୁ ପତ୍ରଟାକୁ ମନ୍ଥି ଦେଲେ ତା ଯେଉଁ ଟାଉଁସିଆ ଅଂଶଟା ଆଉ ଯେଉଁ ରଫନେସ୍ଟା ଥାଏ ସେଇଟା କମିଯାଏ, କଅଁଳିଆ ହେଇଯାଏ ଶାଗଟା। ଆମର ତ ଘାଣ୍ଟ ଶାଗ ଆମ ଶାଶୁ ବୋଉଙ୍କର ଭାରି ପ୍ରିୟ। ଗୁଣ୍ଡ ସାରା ଗୋଟେ ଟିକେ ଖାଉଥିଲେ, କିନ୍ତୁ
ସେ ଶାଶୁ ଟିକେ ରହ ଟିକେ, ସେ ଶାଶୁ ବୋଉଙ୍କର କହୁଛି, ମୁଁ ବୋଉ ଖାଲି ଡାକୁଛି, ବୋଉ ବୋଉ ବୋଉ।
ସେ ଏବେ ଖାଉନାହାନ୍ତି। ତୋର ସିନା ବୋଉ ତୁ କହିବୁ, ମୁଁ ଶାଶୁ ବୋଉ କହି, ସେ ଶାଶୁ ମୋ ବୋଉ, ମୁଁ ଶାଶୁ ବୋଉ ଲଗେଇଲି।
ଆଉ ତୁ ଶାଶୁ ବୋଉ କଣ ଡାକୁଛୁ? ବୋଉ ଡାକୁନୁ, ବୋଉ ବୋଉ ବୋଉ।
ବୋଉ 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 ଡାକିବି?
ହଁ।
ହଉ, ବୋଉ ବୋଉ ବୋଉ। ଓକେ, ବର୍ତ୍ତମାନ ଏ ଶାଗକୁ ସବୁ ପରିଷ୍କାର କରିଦେବା।
ଆଉ ତାକୁ କହିବୁ, କହିବୁ ସେ ହଁ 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 କହିବୁ।
କାହାକୁ କହିବି ଲୋ?
ବୋଉ।
ହଁ। ହଉ, ବୋଉକୁ ଯିବା ଚା ବସେଇଦେବା। ବାଛିଲା ବେଳେ ବୋଉ କହିଲେ, ଝିଅ ଟିକେ ସାରୁ ମୁଗୁଡ଼ା କର ଖାଇବା। ମୁଁ ତେଣୁକରି ସାରୁ ମୁଗୁଡ଼ା ଲାଗି ଏଇଠି କିଛି ସାରୁ ନେଇଛି। ତାକୁ ମାନେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଗରମ ମସଲା ପକାଇ, ତାକୁ ଲୁଣ ହଳଦୀ ପକାଇ ତାକୁ ଟିକେ ମିକ୍ସ କରିଦେଇ ବାଟରଟାକୁ ଟିକେ ବହଳିଆ ବହଳିଆ ହେବ। ତାପରେ ତାକୁ ସାରୁ ପତ୍ର ଆଣି ଥୋଇଛି, ତାକୁ ଧୋଇନି, ତାକୁ ଧୋଇକି ପରିଷ୍କାର କଲାବେଳେ ତାପରେ ବହଳିଆ ବହଳିଆ ହେଇକି ତାକୁ ଲେସା ହେବ, ତାପରେ ତାକୁ ସିଝା ହେବ। ଦେଖିବା କେତେ ବାଟ ଯାଉଛି ମୋ ସାରୁ ମୁଗୁଡ଼ା। ଏଇଠି ମୁଁ ବେସନରେ ବାଟରକୁ ଗୋଳେଇକି ଏଇଠି ମୁଁ ବସେଇ ଦେଲିନି ସାରୁ ମୁଗୁଡ଼ା। ଏଇଠି ମୁଁ ସାରୁ ମୁଗୁଡ଼ା ବସେଇ ଦେଇଛି। ବର୍ତ୍ତମାନ ସେ ଖାଲି ହେଇଗଲାଠୁ ତାକୁ କାଢ଼ିକି ଥଣ୍ଡା କରିବି। ତାପରେ ମୁଁ ଏଠି ନେଉଛି ମସଲା ବାଟିବା ପାଇଁ, ଯେତିକି ଦିଆହେବ ମସଲା ଏଥିରେ। ମୁଁ ମସଲା ବାଟି ସାରିଲେ ବସେଇବି ସାରୁ ମୁଗୁଡ଼ା। ଆଜି ଫାର୍ଷ୍ଟ ଟାଇମ୍ କରିଥିଲି, କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ବୋଉ କହିଲେ ଆଉ ଟିକେ ପାଣି ପାଣି ରହିଥାନ୍ତା, ଟିକେ ମୁଁ ବହଳିଆ କରିଦେଲି, ଇଏରେ ଆମ୍ବୁଲ ଟିକେ ପକେଇଥିଲି, ବହୁତ ବଢ଼ିଆ ଲାଗୁଥିଲା।
ଆଉ ବୋଉ ଖାଇଲେ କହିଲେ।
Bebas ki ini sigilo se meli bice bice ke made bice fila ke se mane mane ke se ke lo se ଆଉ
ବାପାକୁ ବି ଦେଇଛି, ବାପା ବି ଖାଉଛନ୍ତି।
କିଛି ବର୍ତ୍ତମାନ ଆଖୁ ଧୋକା ବର୍ଷ
ତାପରେ ଏଠୁ ଆଜି ଯାଇଥିଲି, ଦାଣ୍ଡକୁ ଆସିଥିଲା ଗୋଟେ କମ୍ କମ୍ ଟାଇମ୍ ମସଲା ରଖିଲି, ଆଉ ଏଇଟା ଆମ ଟୁଙ୍ଗୁ ଲାଗି ରଖିଲି। ମୋ ଟୁଙ୍ଗୁ ଏଟା ଖେଳିବ ବୋଲିକିରି। ଓଦାରେ ପିଟି ଦବ।
ଦେଖି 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 ଦେଖି, ହଟେଇଛି ଏଇଟା।
କିଏ ବାଡ଼େଇଲା?
କିଏ ହଟେଇଛି?
ତୁ ଚେପା କଲ? ଧନିକା ଦଉଥିଲୁ ନେଇକି?
ମାଗିଲା।
ବାସି ଉପାସ। ଆଜି ଭାତ ରାନ୍ଧିଥିଲେ, ଭାତ ବହୁତ ପଖାଳ ରହିଯାଇଥିଲା, ତେଣୁକରି ପଖାଳ ଭାତ ସମସ୍ତେ ଖାଇଦେଲୁ। ସାର୍ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଖାଇନାହାନ୍ତି। ପୁଅକୁ ଖାଇବାକୁ ଦେଲି, ପୁଅ ଖାଇଦେଇଛି, ବୋଉ ଖାଇସାରିଲେଣି, ମୁଁ ଖାଇସାରିଲିଣି, ବାସନ ମାଜିକି ଆସିସାରିଲିଣି। ଆମେ ଏଇଠି ମୋ ଟୁଙ୍ଗୁରୁ ମୋର ଗଡୁଛୁ। ବାପାଙ୍କୁ ଖାଇବାକୁ ଦେଇଛି, ବାପା ଖାଉଛନ୍ତି। ବାପା ଖାଇସାରିଲେ ବାପାଙ୍କ ବାସନ ମାଜିବି। ତାପରେ ସାର୍ ଆସିବେ, ସାର୍ଙ୍କୁ ଖାଇବାକୁ ଦେବି, ସାର୍ଙ୍କ ବାସନ ମାଜିବି। ମେଘ ପାଗଟା ହେଇଛି, ଗୋଟେ ଅଷାଢ଼ ମେଘ ହେଇଗଲାଣି, ଜୋର ହେଇନି କିନ୍ତୁ ଫିରି ଫିରି ଟିକେ ହେଇକିରି ଗଲାଣି ଗୋଟେ ଅଷାଢ଼ ମେଘ। ଆଉ ପୁଣି ମେଘଟା ଉଠେଇଛି, ତେଣୁକରି
ମେଘଟା ହଉଛି ତ ଘଡ଼ଘଡ଼ି ତ ମାରୁନି ତ। କାଲି ଘଡ଼ଘଡ଼ି ମାରୁଥିଲା, ଏସିଟା ଲଗା ହେଇଥିଲା, ଲାଇନଟା କଟିଗଲା, ମୁଁ କାନ୍ଦିଲି କାନ୍ଦିଲି। ସେଇଥିପାଇଁ ବୋଉ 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 ଡାକିଲି ଆଉ ତଳକୁ ଆଇଲି। ଏଣୁ ପିଲା ହେଇଗଲି, ଆଉ ଘଡ଼ଘଡ଼ି ମାରୁନି ହେଲା। ଆଉ ଟିକେ ମେଘ ହେଇଛି ହେଲା, ଘଡ଼ଘଡ଼ି ଆଉ ମାରିବନି ହେଲା, ବଲ ପିଲା ହେଇଗଲି।
ବଲ ପିଲା ହେଇଗଲାଣି ନା?
ହେଲା ସାରା।
ହେଠୁ
ହେତୁ ଆମେ ବର୍ତ୍ତମାନ ଆଖୁ ଧୋକା।
ବର୍ତ୍ତମାନ ଟିକେ ଗଡ଼ିବାକୁ ଆସିଲି, ବାପା ଯେହେତୁ ଖାଉଛନ୍ତି। ଘାଣ୍ଟ ଶାଗ ଟିକେ ବହୁତ ବଢ଼ିଆ ହେଇଥିଲା, ପୁରୁଣା ଶାଗ ଟିକେ ପଡ଼ିଥିଲା, ଗରମ ଗରମ ଲଙ୍କା ଦେଇଥିଲା, ଆଉ ଟିକେ ଲଙ୍କା ମେଞ୍ଚେ ଦେଇଥିଲି ସାଇଡ଼ରେ। ହୋ, ଲୁଣିଆ ଆମ୍ବିଳିଆ ପଖାଳକୁ
ରେଡି ରେଡି।
ଲୁଣି ଆମ୍ବିଳିଆ ପଖାଳ ଭାତକୁ ଶାଗ ଆଉ ବଡ଼ି ବିରି ସାରୁ ମୁଗ କି ଟେଷ୍ଟ ଲାଗୁଥାଏ, ବହୁତ ବଢ଼ିଆ ଲାଗୁଥିଲା।
ଆଉ ସେ ମାଲୁ ମୂଲା ଖାଲୁ ମୂଲା ଶାଗ ମୂଲା କହୁଛି।
ସାରୁ ମୁଗୁଡ଼ା।
ସାରୁ ମୁଗୁଳା କାଳୁ ମୁ।
ଭଲ, ମୋ ଶାଶୁ କରନ୍ତି ସାରୁ ମୁଗୁଡ଼ା, ଟିକେ କରନ୍ତୁନି ଆଜି ଖାଆନ୍ତେ। ସେଠୁ ମୁଁ କହିଲି କେମିତି, ସିଏ ଯେମିତି ପ୍ରୋସେସ୍ କହିଲା, ମୁଁ ୟୁଟ୍ୟୁବ୍ ବି ମାରିକି ଦେଖିଲି, ସେଇ ପ୍ରୋସେସ୍ କହିଲା। ଆଉ ଏଠୁ ଧଳା ସୋରିଷ ଥିଲା, ତାକୁ ବାଟିକିରି ସାରୁ ମୁଗୁଡ଼ା ଟିକେ କଲି, ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ଦେଇଦେଇଛି, ମୁଁ ସାରୁ ମୁଗୁଡ଼ା ଭିଡ଼ିଓଟା ଅପଲୋଡ଼ କରିଦେବି ଆଜି, ଏଡ଼ିଟିଂ କରି ଅପଲୋଡ଼, ଆପଣ ଦେଖିବେ, ବହୁତ ବଢ଼ିଆ। ମାନେ ଆଉ ଟିକେ ପାଣି ରହିଥିଲେ ହେଇଥାନ୍ତା, ବହୁତ ଶୁଖିଲା ହେଇଗଲା। ବେସନଟା ଯେହେତୁ ଟିକେ ପାଣି ଟାଣିନେଲା, ତେଣୁ ବହୁତ ଟେଷ୍ଟ ଲାଗୁଥାଏ। ମୁଁ ଆଜି କରିବି କରିବି ବହୁତ ଥର ଭାବିଛି, କିନ୍ତୁ କେବେ କରିନଥିଲି। ଆଜି ଯେହେତୁ କଲି, ବହୁତ ଧୁମ୍ ଉଠିଲା। ଯେତେ ରୋଷେଇବାସ ଫୋଷେଇବାସ ନଥିଲା, ପଖାଳ ଥିଲା, ମୁଁ କହିଲି ଆଜି କର। ସେଠୁ ଆଜି କଲି, ବହୁତ ବଢ଼ିଆ ଲାଗିଲା ଖାଇକିରି। ଖାଲି ସାର୍ ଆସିଲେ ଖାଇଲେ କେମିତି କହିବି, କାରଣ ତାକୁ ସାରୁ ମୁଗୁଡ଼ା କହିଦେଲେ ସେ ଆଉ ଖାଇବେନି। ମୁଁ ତାକୁ ଗୋଟେ ପୋଇ ପତ୍ରରେ କରିଛି ବୋଲି କହିଲେ ସେ ଯାଇ ଖାଇବେ, ନହେଲେ ଖାଇବେନି।
ଖାଲି ପୋଇ ପତର, ଖାଲି ପୋଇ ପତର, ଖାଲି ପୋଇ ପତର, ଖାଲି ପୋଇ ପତର।
ବାପ ପୁଅଙ୍କର ସବୁ ପ୍ୟାଣ୍ଟ ସାର୍ଟ ଏକା ଯେ ମୁଁ କେଉଁଟା କାହାର ମୁଁ ଜାଣିପାରୁନି। ମାନେ ଏକା ଏକା କଲର୍ ପ୍ୟାଣ୍ଟ ସାର୍ଟ ଆଣୁଛନ୍ତି। ତେଣୁକରି ମୋତେ ତାକୁ ଯେତେ ମୁଁ ସାଇଜ୍ ସାଇଜ୍ କରି ରଖୁଛି, ଇଏ ସବୁ ଘାଣ୍ଟି ଦେଉଛନ୍ତି। ଆଜି ଭାବିଲି ପୁଣି ତାକୁ ଦେଖିବା ଆଉ ଟିକେ ସାଇଜ୍ ରଖିଦେବି, ଦେଖିବା କ'ଣ ହେଉଛି, କେତେ ଦିନ ଯାଉଛି ପୁଣି। ଏଇଠି ଗୋଟେ ସ୍ପଟିଂଟା ସାର୍ଙ୍କର ଅଲଗା ରଖିବା, କାଲି ଟିକେ ଘାଣ୍ଟିବା ବନ୍ଦ କରିଦେବେ। ହଁ ମା, ମୋତେ ଏତେ କାଟିଦେଲ ମା। ଘର ସବୁ ସଜାଡ଼ିଦେଲି। ଏଇଠି ରହିଲା ବାପାର, ଏଇଠି ରହିଲା ଗୋଟେ ପୁଅର, ଏଇଠି ରହିଲା ପୁଅର, ଏଇଠି ହେଲା ବାପାର, ପୁଅ ହେଲା ପୁଅର ଗଞ୍ଜି ଆଉ ଚଡ଼ି। ଦେଖିବା କେତେ ଦିନ ଯାଉଛି, ପୁଣି ଘାଣ୍ଟି ଦେବେ। ଏଇ ସାର୍ଟ ଗୁଡ଼ା ବୋର କରିଦେଇ ଦେଇଛି, ଯାଉଛି ତାକୁ ହାଙ୍ଗରେ ଓଳେଇଦେବି।